ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କୁ ବହୁତ ଗୋଟେ ସୁନ୍ଦର ଭିଡ଼ିଓ ବିଷୟରେ କହିବାକୁ ଯାଉଛି। ସିଏ ହେଉଛି ଘାସମରା। ଆପଣ ତ ଆଜିକାଲି ଯେମିତି ଘାସ ବଢ଼ିଲାଣି ବା ବର୍ଷା ହେଇଗଲା ମାନେ ଆପଣଙ୍କ ଘାସ ବହୁତ ମାତ୍ରାରେ ବଢ଼ି ଆସୁଛି। ଆପଣ ଖାଲି ଜାଗା ହେଉ ବା ଜମି ହିଡ଼ ହେଉ, ଆପଣ ଆଜିକାଲି ଏବେ ଧାନ ଚାଷ ଆସିଲାଣି, ଲୋକ ଚାଷୀ ଭାଇମାନେ ବହୁତ ଜମିକୁ ପ୍ରିପେୟାର କରିବାରେ ଲାଗିଛନ୍ତି ଆଉ ବହୁତ ମାତ୍ରାରେ ଘାସମରା ୟୁଜ୍ କରୁଛନ୍ତି। ତ ଆପଣ କ'ଣ ଘାସମରା ପକାଇବେ ଯାହାଦ୍ୱାରା କି ଆପଣ ବହୁତ ଶୀଘ୍ର ସବୁ ଘାସକୁ ଆପଣ ମାରିପାରନ୍ତି, ତା ବିଷୟରେ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆପଣ ତ ଜାଣିଛନ୍ତି, ଗ୍ଲାଇଫୋସେଟ୍ ପକାଉଛନ୍ତି, ଗ୍ଲାଇଫୋସେଟ୍ 41% ପକାଉଛନ୍ତି, ଯେଉଁଥିରେ କି ଆପଣଙ୍କ ସବୁ ଘାସ ମରୁନାହିଁ। ଘାସ ମରୁଛି, କିନ୍ତୁ ସବୁ ଘାସ ମରୁନାହିଁ। ସେଥିପାଇଁ ଆପଣ ସେଥିରେ କ'ଣ ମିଶାଉଛନ୍ତି? ୟୁରିଆ ସାର ମିଶାଇକି ବା ରାଜା ପିଡ଼ିଆ ବା ଚିନି ପିଡ଼ିଆ ମିଶାଇକି ଆପଣ ତାକୁ ସ୍ପ୍ରେ କରୁଛନ୍ତି। କେମିତି ଏବେ କିନ୍ତୁ ଏବେ ଆଉ ଗୋଟେ ନୂଆ ଟେକ୍ନିକ୍ରେ ଆପଣ ଆସିଲାଣି, ଯାହାଦ୍ୱାରା କି ଆପଣ କିଛି ସେଥିରେ କିଛି ସାର ମିଶାଇବେନି ବା କିଛି ନ ମିଶାଇକି ଆପଣ ତାକୁ ସ୍ପ୍ରେ କରିପାରିବେ। ତ ସେଇ ବିଷୟରେ ଆଜି ମୁଁ କହିବାକୁ ଯାଉଛି। ଆଉ କିନ୍ତୁ ଘାସମରା ଆପଣ ପକାଇବେ, କିନ୍ତୁ ଏଟାକୁ ଫସଲ ଭିତରେ ପକାଇଲେ କିଛି ମାନେ କିଛି ରହିବ ନାହିଁ, ସବୁ ଫସଲ ମରିଯିବ ଆଉ ସବୁ ଗଛ ବି ମରିଯିବ। ସେଥିପାଇଁ ଦୟାକରି ଆପଣ ଫସଲ ଭିତରେ ତାକୁ ୟୁଜ୍ କରିବେନି। ଆଉ ଘାସମରା ୟୁଜ୍ କଲା ସମୟରେ ମାସ୍କ ଆଉ ଚଷମା ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଘାସମରାର ବହୁତ ପ୍ରଭାବ ପଡ଼ୁଛି ଲୋକମାନଙ୍କର ହ୍ୟୁମାନ୍ ବଡ଼ି ଉପରେ। ସେଥିପାଇଁ ଆପଣ ଦୟାକରି ଯେତେବେଳେ ଘାସମରା ପକାଉଛନ୍ତି ତ ମାସ୍କ ଆଉ ଚଷମା ପିନ୍ଧିକି ୟୁଜ୍ କରନ୍ତୁ ବା ଗ୍ଲୋଭ୍ସ ପିନ୍ଧନ୍ତୁ। ଇଏ ଥିଲା ଆପଣଙ୍କର ସତର୍କତାର କିଛି ନିୟମ ବା ମୁଁ ଯାହା ଅନୁଭବ କରିଛି ତା ବିଷୟରେ ବି ଆପଣଙ୍କୁ କହିଲି। ତ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ତ ଆପଣ କେମିତି ବା କେଉଁ ମେଡ଼ିସିନ ୟୁଜ୍ କଲେ ଆପଣଙ୍କର ସେଥିରେ ସାର ପିଡ଼ିଆ ବି ୟୁଜ୍ କରିବାକୁ ପଡ଼ିବ, ଯେଉଁ ଆପଣ ୟୁରିଆ ବା ରାଜା ପିଡ଼ିଆ ବା ଚିନି ପିଡ଼ିଆ ୟୁଜ୍ କରିବାକୁ ପଡ଼ିବନି। ଦେଖନ୍ତୁ, ଇଏ ଟ୍ରପିକାଲ କମ୍ପାନୀର ହେଉଛି ସଫଲ। ଆର ଟେକ୍ନିକ୍ ହେଉଛି ammonium salt of glyphosate 71% SG। ତ ଏଥିରେ କ'ଣ ରହୁଛି? ଆମୋନିୟମ୍ ସଲ୍ଟ ସହିତ ଆପଣଙ୍କର ଗ୍ଲାଇଫୋସେଟ୍ 71% ରହୁଛି। Ammonium salt of glyphosate 71% ବହୁତ ଭଲ ଗୋଟେ ଟେକ୍ନିକ୍, ଯାହାଦ୍ୱାରା କି ଆପଣ ଏଥିରେ କିଛି ସାର ବି ମିଶାଇବାକୁ ପଡ଼ିବନି। ଆପଣ ପ୍ରତି ଟାଙ୍କିରେ ଆପଣ ଗୋଟେ ପାଉଚ୍ ପକାନ୍ତୁ। ଏ ପାଉଚ୍ ହେଉଛି ଆପଣଙ୍କର 100 ଗ୍ରାମ ପାଉଚ୍ ଆସୁଛି। ଏ ପାଉଚ୍ ହେଉଛି ଆପଣ 100 ଗ୍ରାମ, ଯାହାଦ୍ୱାରା କି ଆପଣ କ'ଣ କରିବେ, ଏ ଗୋଟେ ପାଉଚ୍ ଆପଣ 15 ଲିଟର ପାଣିରେ ପକାଇକି ଆପଣ ଯେତେବେଳେ ସ୍ପ୍ରେ କରୁଛନ୍ତି, ଆପଣ ସବୁ ଟାଇପ୍ର ଘାସ ମରିବ ଆଉ ବହୁତ ଶୀଘ୍ର ମରିବ। କ'ଣ ମାନେ ଏଥିରେ ଆମୋନିୟମ୍ ସଲ୍ଟ ମିକ୍ସ ହେଇକି ଅଛି। ଆଉ ଏଥିରେ ଆପଣ ପକାଇଲା ସମୟରେ ଆପଣ କିଛି ଏଥିରେ କିଛି ସାର ବା କିଛି ୟୁଜ୍ କରିବାକୁ ପଡ଼ିବନି। ଯଦି ଏଇଟା କିଛି ମାନେ ରିକ୍ୱାରମେଣ୍ଟ ରହୁନି, କିନ୍ତୁ ଆମର ବହୁତ ଚାଷୀ ଭାଇ ମିଶେଇକି ପକାଇ ଥାଉଛନ୍ତି। ଏଥିରେ କ'ଣ ରହୁଛି? ଗ୍ଲାଇଫୋସେଟ୍ ରହୁଛି ଆପଣଙ୍କର 71%। ଯେତେବେଳେ ଖାଲି ଗ୍ଲାଇଫୋସେଟ୍ ପକାଉଛନ୍ତି ତ ସେଥିରେ 41% ରହୁଛି। ଏଥିରେ 71% ରହିଲା ଆପଣଙ୍କ ଗ୍ଲାଇଫୋସେଟ୍, ତା ସହିତ ଆସୁଛି ଆପଣ ଆମୋନିୟମ୍ ସଲ୍ଟ। ତ ଆପଣ ammonium salt of glyphosate 71% ବି ଅଲଗା ବହୁତ କମ୍ପାନୀର ଆସୁଛି। ଆପଣ ଅଲଗା କମ୍ପାନୀର ବି ଆପଣ ଘାସ ମରାକୁ ୟୁଜ୍ କରିପାରନ୍ତି। ସବୁ କମ୍ପାନୀର ସେମ୍ ଆପଣଙ୍କର 100 ଗ୍ରାମ ପାଉଚ୍ ଆସୁଛି। ଆପଣଙ୍କର କାହାର ପ୍ରାଇସ୍ ବି ଅପ୍ ଡାଉନ୍ ହେଇପାରେ। ସେଥିରେ ତ ମୁଁ କିଛି ପ୍ରାଇସ୍ ପୁରେ ଆଜି କେବେ କହିନି ନା ମୁଁ କେବେ ବି କହିବାକୁ ଚାହୁଁନି। କ'ଣ ମାନେ ବହୁତ ଚାଷୀ ଭାଇ ମୋତେ କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି ଯେ ପ୍ରାଇସ୍ କୁହନ୍ତୁ। ପ୍ରାଇସ୍ କହିବାର ମୁଁ କହୁନି। ତ ଆପଣ ଯଦି ୟୁଜ୍ କରୁଛନ୍ତି ତ ଆକୁ ୟୁଜ୍ କରିପାରିବେ। ଆମୋନିୟମ୍ ସଲ୍ଟ ୱିଥ୍ ଗ୍ଲାଇଫୋସେଟ୍ 71%କୁ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣ ବହୁତ ଶୀଘ୍ର ଆପଣଙ୍କର ଘାସ ମରିବ। ଆଉ ଏଇଟା ଆପଣଙ୍କର ପଡ଼ିଆ ଜମିରେ ବା ହୁଡ଼ାରେ ପକାନ୍ତୁ, କେବେ ହେଲେ ଜମି ଭିତରେ ପକାଇବେନି। କ'ଣ ପାଇଁ ନା ଆପଣଙ୍କର ସବୁ ଯେତେବେଳେ ଫସଲ ଥିବ ସବୁ ଖରାପ ହେଇଯିବ। ଇଏ ହେଉଛି ସବୁ ଘାସ ମାରିବା ପାଇଁ, କିଛି ନିର୍ଦ୍ଧାରିତ କେଉଁ ଘାସ ପାଇଁ ନାହିଁ, ଏ ସବୁ ଘାସ ମରିଯିବ। ତ ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,